ପଡ଼ିଆକୁ ଆସିଲେ ଶୁଭେ ସ୍କାଏ ସ୍କାଏ। ସେ ବ୍ୟାଟ୍ ଧରିଲେ ଡରନ୍ତି ସବୁ ବୋଲର। ତାଙ୍କ ପାଖରେ ରହିଛି ସବୁ ବଲ୍ର ଜବାବ। ପେସ୍ ହେଉ କି ବାଉନ୍ସର, ସ୍ପିନ୍ ହେଉ କି ଗୁଗଲି, ସବୁଥିରେ ସେ ଛକା ମାରିବାରେ ମାହିର। ସେ ହେଲେ ବିଶ୍ୱ କ୍ରିକେଟର ଶ୍ରେଷ୍ଠ ଟି20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ତେବେ ଆଇପିଏଲ୍ରେ ସେ ହାସଲ କରିଛନ୍ତି ବଡ଼ କୀର୍ତ୍ତି। ଛକାରେ ସେ ମାରିଛନ୍ତି ସେଞ୍ଚୁରୀ। ମଙ୍ଗଳବାର ଆଇପିଏଲ୍ରେ ଖେଳାଯାଇଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇର ହୋମ୍ ଗ୍ରାଉଣ୍ଡ ୱାଙ୍ଖଡ଼େରେ ଖେଳାଯାଇଥିଲା ଏହି ମ୍ୟାଚ୍। ତେବେ ଟସ୍ ଜିତିଥିଲେ ଏମ୍ଆଇ କ୍ୟାପ୍ଟେନ୍ ରୋହିତ ଶର୍ମା। ପ୍ରଥମେ ନେଇଥିଲେ ବୋଲିଂ ପାଇଁ ନିଷ୍ପତ୍ତି, ଆଉ ବ୍ୟାଟିଂ କରିଥିଲା ଆରସିବି। ପ୍ରଥମେ ଲାଗୁଥିଲା ଭୁଲ ନିଷ୍ପତ୍ତି ନେଇଛନ୍ତି ରୋହିତ, କାରଣ ଦମଦାର ବ୍ୟାଟିଂ କରିଥିଲେ ଫାଫ୍ ଡୁ ପ୍ଲେସିସ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍। ଏକଦା 10 ଓଭରରେ 100 ଟପିଥିଲା ଆରସିବିର ସ୍କୋର। ହେଲେ ପରେ ବ୍ୟାକ୍ କରିଥିଲେ ମୁମ୍ବାଇ ବୋଲର। ଫଳରେ 20 ଓଭରରେ 199 ରନ୍ କରିପାରିଥିଲା ବେଙ୍ଗାଲୁରୁ, ଯାହାର ଜବାବ ଦେବାକୁ ପଡ଼ିଆକୁ ଓହ୍ଲାଇଥିଲେ ମୁମ୍ବାଇର ରୋହିତ ଶର୍ମା ଏବଂ ଈଶାନ କିଶନ। ଉଭୟ ଦଳକୁ ଦେଇଥିଲେ ଗୁଡ୍ ଷ୍ଟାର୍ଟ। ହେଲେ ପୁଣି ଥରେ ଫ୍ଲପ୍ ହୋଇ ପ୍ୟାଭିଲିୟନ ଫେରିଥିଲେ ରୋହିତ। ଈଶାନ ମଧ୍ୟ ଅର୍ଦ୍ଧଶତକ ପୂର୍ବରୁ ପ୍ୟାଭିଲିୟନ ଫେରି ଯାଇଥିଲେ। ଏହାପରେ କ୍ରିଜ୍ରେ ଜମିଥିଲେ ସୂର୍ଯ୍ୟକୁମାର ଯାଦବ। ପ୍ରତି ବୋଲରଙ୍କୁ କରିଥିଲେ ପ୍ରହାର। ତାଙ୍କ ବ୍ୟାଟ୍ରୁ ବାହାରିଥିଲା 83 ରନ୍। ଖାଲି ଗର୍ଜନ କରୁଥିଲା ସୂର୍ଯ୍ୟଙ୍କ ବ୍ୟାଟ୍। ନିଜ ଅନ୍ଦାଜରେ ସେ ବ୍ୟାଟିଂ କରିଥିଲେ ଆଉ ସବୁ ଦିଗକୁ ମାରିଥିଲେ ଛକା। ଏହି ଇନିଂସରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ସାତଟି ଚୌକା ଆଉ ଛଅଟି ଛକା। ତେବେ ଏହି ଛକା ସହିତ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ସ୍କାଏ। ଏବେ ସୁଦ୍ଧା ଚଳିତ ଆଇପିଏଲ୍ରେ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ବାହାରିଛି 310 ରନ୍ ଆଉ ଆଭରେଜ ରହିଛି 51.66। ଏଥିସହିତ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 200। ଏପରିକି ଟୁର୍ଣ୍ଣାମେଣ୍ଟରେ ନିଜର 100ଟି ଛକା ପୂରଣ କରିଛନ୍ତି ଏହି କ୍ରିକେଟର ଜଣକ। ତେବେ ଆଇପିଏଲ୍ ଇତିହାସରେ ଛକା ମାରିବାରେ ଆଗରେ ରହିଛନ୍ତି କ୍ରିସ୍ ଗେଲ୍। ତାଙ୍କ ବ୍ୟାଟ୍ରୁ ବାହାରିଛି 357ଟି ଛକା। ଏହାପରେ ରହିଛନ୍ତି ଏବି ଡିଭିଲିୟର୍ସ ଏବଂ ରୋହିତ ଶର୍ମା। Bureau report, Kalinga today live.